ଜୟ ଜଗନ୍ନାଥ ପିଲାମାନେ, welcome to Ekamra Academy. ଆଜି ଆମେ ଡିସ୍କସ୍ କରିବା 31st May important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ନିହାତି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଆଣ୍ଡ ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଟା ବି ଆଟେଣ୍ଡ କରିଯିବେ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଯେଉଁମାନେ କରେଣ୍ଟ ଆଫେୟାର PDF ଚାହୁଁଛନ୍ତି, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ, ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଓକେ, ସର୍ଚ୍ଚ କରିପାରିବେ ବା ଆପଣ ସର୍ଚ୍ଚ କରିବି ଏକାମ୍ର ଏକାଡେମୀରେ ଜଏନ୍ କରିପାରିବେ, ନହେଲେ ଲିଙ୍କରେ ଅଛି, ସେଥିରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଏକାମ୍ର ଏକାଡେମୀରେ ପହଞ୍ଚିଯିବେ। ଓକେ, ନିହାତି ଏଇ କରେଣ୍ଟ ଆଫେୟାର ଆପଣ ଅପକମିଂ ଯାହା ବି ଏକ୍ଜାମ୍ ଅଛି ତା ପାଇଁ ହେଲ୍ପଫୁଲ୍ ରହିବ। ଓକେ, ଆଣ୍ଡ ଭିଡ଼ିଓଟି ଯେତିକି ପାରିବେ ସେତିକି ସେୟାର ବି କରିବେ। ଓକେ, ତ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍, ବଟ୍ ତା ପୂର୍ବରୁ ଦେଖନ୍ତୁ ଆଜିର ମୋଟିଭେସନାଲ କୋଟ୍ କ'ଣ ଅଛି। ଦେଖନ୍ତୁ, କୋଟ୍ଟା ଲିଭି ଯାଉଛି, ମୁଁ ଆପଣଙ୍କୁ ଦେଖେଇ ନିଏ। हमेशा ऐसे लोगों से साथ घूमो जो आपके लेवल को बढ़ाने की मदद करे। ଓକେ, ଜୀବନରେ ଏମିତି ଲୋକ ସହିତ ମିଶିବାକୁ ଚେଷ୍ଟା କରନ୍ତୁ, ଏମିତି ସଙ୍ଗତି ବନାନ୍ତୁ ଯିଏ ଆପଣଙ୍କ ଲେଭେଲକୁ ଆହୁରି ଗୋଟେ, ଆପଣ ଯେଉଁ ଷ୍ଟେପ୍ରେ ଅଛି ଆଉ ଗୋଟେ ଅପଗ୍ରେଡ୍ କରାଇବ। ଓକେ, because जैसा संग वैसा रंग। ଓକେ, ମୁଁ ଅଲରେଡ଼ି ଏଇଟା ବହୁତ କହିଛି ଯେ ଆପଣ ଯେମିତି ସଙ୍ଗତି ରହିବେ, ଆପଣ ସେ ଟାଇପ୍ର ହିଁ ବନିଯିବେ। ସୋ ନିଜ ସରାଉଣ୍ଡିଙ୍ଗକୁ ବିଲକୁଲ ପଜିଟିଭ୍ ପିପୁଲ୍ ଆଣ୍ଡ ନିଜଠୁ ଅପଗ୍ରେଡ୍ କରିପାରୁଥିବା ପିପୁଲକୁ ର ସରାଉଣ୍ଡିଂରେ ହିଁ ନିଜକୁ ରଖନ୍ତୁ, ଦେନ୍ ଆପଣ ବି ସେମାନଙ୍କ ଲେଭେଲରେ ପହଞ୍ଚିଯିବେ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, who has appointed as Citroen's brand ambassador in India? ଇଣ୍ଡିଆରେ ସିଟ୍ରନ୍ର ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ଓକେ, ସିଟ୍ରନ୍ କମ୍ପାନୀ ଆପଣ ଜାଣିଥିବେ, ଏଇଟା ଗୋଟେ four wheeler company, okay, motor company. ସିଟ୍ରନ୍ର ମାନେ ଯେମିତି ମାରୁତି ସୁଜୁକିର ଏସ୍ ଥାଏ, ସିଟ୍ରନ୍ର ଦେଖନ୍ତୁ ଏ ଟାଇପ୍ର ସିମ୍ବଲ ଥାଏ, ଯଦି ଆପଣ କେବେ ଦେଖିଥିବେ। ଓକେ, ସିଟ୍ରନ୍ର ବ୍ରାଣ୍ଡ ଆମ୍ବାସେଡର ରିସେଣ୍ଟଲି ଇଣ୍ଡିଆ ପାଇଁ ବନିଛନ୍ତି କିଏ? ସେ ହେଉଛନ୍ତି MS Dhoni. Okay, Mahendra Singh Dhoni has been appointed as new brand ambassador of Citroen India. Okay, Citroen ଇଣ୍ଡିଆର ନୂଆ ବ୍ରାଣ୍ଡ ଆମ୍ବାସେଡର କିଏ ବନିଛନ୍ତି? ମହେନ୍ଦ୍ର ସିଂ ଧୋନି, ଯିଏକି ଆମର ସେ ହିଁ ସିଟ୍ରନ୍କୁ ପ୍ରମୋଟ କରିବେ। ଓକେ, ସିଟ୍ରନ୍ ଯୋଉଟା ବି ଆଣିଲା ସେ ସିଟ୍ରନ୍କୁ ପ୍ରମୋଟ କରିବେ। ଓକେ, କ୍ୟାମ୍ପେନ୍ ବି କରିବେ ସେ ଆଣ୍ଡ ବହୁତ ଏଡ୍ରେ ବି ଆସିବେ ସିଟ୍ରନ୍ ବ୍ରାଣ୍ଡକୁ ନେଇକି। So option C is the correct answer. ସିଟ୍ରନ୍ର brand ambassador କିଏ ବନିଛନ୍ତି? ସେ ହେଉଛନ୍ତି MS Dhoni. Okay, ଆଜି ଇଭିନିଂରେ କମ୍ପ୍ଲିଟ୍ ଆପଏଣ୍ଟମେଣ୍ଟକୁ ନେଇକି ଗୋଟେ ଭିଡ଼ିଓ ଆଣିବି। ଓକେ, ଇଭିନିଂ ସୁଦ୍ଧା, କ୍ଲିୟର? ଯୋଉଟା ଆପଣ ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଦେଖିବା next. International Missing Children's Day is observed on which of the following date every year? United Nation A data every year ମନାଉଛି ଯେ ଏଟା ଇଣ୍ଟରନ୍ୟାସନାଲି ମନା ହେଉଛି, ଯେଉଁ ଚିଲଡ୍ରେନ୍ ମାନେ ମିସିଂ ହେଇଯାଆନ୍ତି, ଓକେ, କେଉଁ ବି କାରଣରୁ ହଜିଯାଆନ୍ତି ବା ସେ କିଡନାପ୍ଡ ହେଇଯାଆନ୍ତି, ଓକେ, ସେମାନଙ୍କୁ ନେଇକି International Missing Children's Day every year ମନା ହେଉଛି। କେବେ? ମେ 25 ତାରିଖରେ। ଓକେ, ସୋ ପ୍ରତିବର୍ଷ ମେ 25 ତାରିଖରେ ଇଣ୍ଟରନ୍ୟାସନାଲ ଚିଲଡ୍ରେନ୍ସ ମିସିଂ ଡେ ବା International Day of Missing Children observe କରାଯାଉଛି। Option C is the correct answer. Clear? Option C ହେଉଛି ୟାର correct answer, International Missing Children's Day. Next, recently center extends the tenure of Army Chief Manoj Pandey by which month ବା which year? Recently center extend କରିଛି କାହାର? ମନୋଜ ପାଣ୍ଡେ, ଯିଏକି ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ଅଛନ୍ତି, ତାଙ୍କ ଟେନ୍ୟୁରକୁ 1 ମନ୍ଥ ଏକ୍ସଟେଣ୍ଡ କରାଯାଇଛି। ଓକେ, 1 ମନ୍ଥ। ସେ ଏବେ 31 ମଇରେ ରିଟାୟାର୍ଡ ନେବାର ଥିଲା, ବଟ୍ ତାଙ୍କ ଟେନ୍ୟୁରକୁ 30 ଜୁନ୍ ଯାଏଁ କରାଯାଇଛି। Option D is the correct answer. It is 1 month. Clear? 1 year ନୁହଁ, 1 ମନ୍ଥ। ସେ ନେକ୍ସଟ ମନ୍ଥରେ ରିଟାୟାର୍ଡ ନେବେ current Chief of Army Staff Manoj Pandey ji. Okay, ଆମର କରେଣ୍ଟ ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ ଜି। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the fourth largest export item from India in financial year 2024? 2024ର ମାନେ ସବୁଠୁ ଅଧିକ ଏକ୍ସପୋର୍ଟ ହେଇଥିବା ଆଇଟମ୍ କୋଉଟା? It is କୋଉଟା? ସ୍ମାର୍ଟଫୋନ୍। କ୍ଲିୟର? ସ୍ମାର୍ଟଫୋନ୍ ଅଧିକ ଏକ୍ସପୋର୍ଟ ହେଇଛି ଇଣ୍ଡିଆରୁ। ଓକେ, 2024ର ଡାଟା ଅନୁସାରେ। ଆ ପୂର୍ବରୁ ମାନେ ଅଏଲ୍ ବଗେରା ଥିଲା, ବଟ୍ ରିସେଣ୍ଟଲି ସବୁ ଜିନିଷକୁ ପଛରେ ପକେଇକି ସ୍ମାର୍ଟଫୋନ୍ ଇଣ୍ଡିଆରୁ ବେଶୀ ଏକ୍ସପୋର୍ଟ ହେଇଛି। କ୍ଲିୟର? ସୋ ଆନ୍ସର କ'ଣ ହବ? It is option C is the correct answer. ପୂର୍ବରୁ petroleum product and motor gasoline ଏଗୁଡ଼ା ସବୁ ଟ୍ରାନ୍ସପୋର୍ଟ ହେଉଥିଲା, ବଟ୍ 42% ଗ୍ରୋଥ ହେଇଛି only smartphone. Okay, and fourth largest export item ବନଛି, it is smartphone. Option C is the correct answer. Clear? Next, the recent cyclone Remal has been named by which country? Recently cyclone Remal ଆସିଥିଲା, ଆପଣ ସମସ୍ତେ ଜାଣିଥିବେ। ଏଇଟା ବହୁତ ହାର୍ମଫୁଲ ହେଇଥିଲା। ବେ ଅଫ୍ ବେଙ୍ଗଲରେ ଏଇଟା ମାନେ ଷ୍ଟାର୍ଟ ହେଇଥିଲା। ତ ରେମାଲର ଫୁଲ ଫର୍ମ ହେଉଛି, ଆରବିକ ନେମ୍ ହେଉଛି ରେମାଲ, ମାନେ ସାଣ୍ଡ, ଓକେ, ବାଲି ଯୋଉଟା ଆମେ କହୁଛନ୍ତି। ତ ଏଇ ରେମାଲର ନାଁ କିଏ ଦେଇଛି? ରେମାଲର ନାଁ ଦେଇଛି Oman. Clear? Oman. Option A is the correct answer. ଏ ଟାଇପ୍ର କ୍ୱେଶ୍ଚିନ୍ ବି ଏକ୍ଜାମରେ ବହୁତ ଆସେ।
ଓମାନ ଦେଇଛି, ଯେଉଁ ଏବେ ରିସେଣ୍ଟଲି ଆସିଥିଲା ସାଇକ୍ଲୋନ୍ ରେମାଲର ନାଁ। 26 ମେରେ ଦେଖାଯାଇଥିଲା ବେ ଅଫ୍ ବେଙ୍ଗଲରେ। ଓକେ, ଏଇ ସାଇକ୍ଲୋନ୍ 132 kilometer per ଆୱାରର ମାନେ ହାୱା ବି ହେଇଥିଲା। ପ୍ଲସ୍ ରେମାଲ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଗୋଟେ ଅପଡେଟ୍ କହି ରଖେ, ରେମାଲରେ 37 ଜଣ ପିପୁଲ ଦେହାନ୍ତ ଘଟିଛି। Clear? Option A is the correct answer, it is Oman. Clear? Next question ଯିବା। ଦେଖନ୍ତୁ, which department has launched Pravaha portal recently? କୋଉ ଡିପାର୍ଟମେଣ୍ଟ ଲଞ୍ଚ କରିଛି Pravaha portal? Pravaha portal is launched by recently RBI. Okay, Reserve Bank of India, RBI A portal launch କରିଛି, ଯୋଉଥିରେ କି ସେ ଟ୍ରେଡ୍ କରିପାରିବେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଆଣ୍ଡ ଫାଇନାନ୍ସିଆଲ ରେସ୍ପୋରିଟି କୁ ନେଇକି। ରିସେଣ୍ଟଲି ଶକ୍ତିକାନ୍ତ ଦାସ ପ୍ରବାହ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାର ଫୁଲ୍ ଫର୍ମ ଅଛି Platform for Regulatory Application Validation and Authorization. Okay, VAH ର ମନେ ରଖିପାରିବେ, it is validation and authorization, okay, and platform for regulatory application, ଯୋଉଥିରେ କି ସେଣ୍ଟ୍ରାଲ ୱେବ୍ ବେସ୍ଡ ପୋର୍ଟାଲ ରହିବ, ଯୋଉଥିରେ କି ଅଥରାଇଜେସନ ବି ନେଇପାରିବେ, ରେଗୁଲେଟରୀ ଆପ୍ରୁଭାଲ ଏସବୁ ନେଇ ହେବ। So option C is the correct answer, it is RBI. Okay, Reserve Bank of India full form ବି ଆସିପାରେ, Reserve Bank of India, RBI, ଏଟା ତ ସମସ୍ତେ ଜାଣିଥିବେ। Reserve Bank of India current ଆମର କିଏ ଅଛନ୍ତି ଗଭର୍ଣ୍ଣର? ସେ ହେଉଛନ୍ତି ଶକ୍ତିକାନ୍ତ ଦାସ G. Okay, option C is the correct answer. DRDO full form ଆପଣ ସମସ୍ତେ ଜାଣିଛନ୍ତି, Defence Research Development Organisation. ISRO, Indian Space Research Organisation. BSE, Bombay Stock Exchange. Next, in May 2024, in which country more than 670 people have died due to massive landslide? ମାନେ massive landslide ଯୋଗୁ, ଓକେ, 670 ପିପୁଲଙ୍କର ଦେହାନ୍ତ ଘଟିଛି। ଏଟା କୋଉ କଣ୍ଟ୍ରିରେ ରିସେଣ୍ଟଲି ଦେଖାଯାଇଛି? It is Papua New Guinea. Okay, Papua New ଗୁଏନାରେ recently ଗୋଟେ ମାସିଭ ବାଲିର ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଥିଲା, ଯୋଉଥିରେ କି 670 ପିପୁଲଙ୍କର ଦେହାନ୍ତ ଘଟିଛି। ଓକେ, ବହୁତ ନ୍ୟୁଜ୍ରେ ଥିଲା, ଆପଣ ଦେଖିଥିବେ। Option B is the correct answer. ଏବେ 2-3 days before ହିଁ, ଓକେ, ବହୁତ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଯୋଉଥିରେ କି 670 ପିପୁଲ ନିଜର ଦେହାନ୍ତ ମାନେ ଘଟିଛି। Clear? Option B is the correct answer. Next question ଯିବା। ଦେଖନ୍ତୁ, in which state GAIL, Gas Authority of India Limited, has set up its first green hydrogen plant? କୋଉ ରାଜ୍ୟରେ GAIL ପ୍ରଥମ ତାର ସେଟଅପ୍ କରିଛି green hydrogen plant? It is option D is the correct answer, Madhya Pradesh. Okay, ମଧ୍ୟପ୍ରଦେଶରେ recently GAIL, Gas Authority of India Limited, ମନେ ରଖିପାରିବେ, ସେ ସେଟଅପ୍ କରିଛି କ'ଣ? First green hydrogen plant. Option D is the correct answer. Clear? Next question ଦେଖନ୍ତୁ, who has awarded with 2023 Military Gender Advocate of the Year Award? Recently Military Gender Advocate of the Year Award କାହାକୁ ମିଳିଛି? ସେ ହେଉଛନ୍ତି United Nation recently Peace Keeping Day, ମୁଁ ଅଲରେଡ଼ି କହିନି, ସେଟା କାଲି ନେଇ ଆସିବି। ତ United Nation Peace Keeping Day ଦିନ ରିସେଣ୍ଟଲି ମେଜର, ଓକେ, ରାଧିକା ସେନଜୀଙ୍କୁ Military Gender Advocate of the Year Award ଦେଇଛନ୍ତି। ଓକେ, ମେଜର ରାଧିକା ସେନ ହେଉଛନ୍ତି second Indian to get this award. ପୂର୍ବରୁ ମେଜର ସୁମନ ଗୋସ୍ୱାମୀ ପାଇଛନ୍ତି 2019ରେ, first Indian. Okay, option D is the correct answer, Major Radhika Sen. Option D is the correct answer. ସେ ରିସେଣ୍ଟଲି ପାଇଛନ୍ତି କ'ଣ? 2023 Military Gender Advocate of the Year Award. Option D is the correct answer. Next, who has become first woman to climb Mount Everest three times in 13 days? 13 ଦିନ ଭିତରେ ମାନେ ମାଉଣ୍ଟ ଏଭରେଷ୍ଟକୁ ତିନି ଥର ଚଢ଼ିଥିବା ପର୍ସନଟି କିଏ? ସେ ହେଉଛନ୍ତି ନେପାଳର କିଏ? ପୂର୍ଣ୍ଣିମା ଶ୍ରେଷ୍ଠା। Okay, option C is the correct answer. Purnima Shrestha ବନିଛନ୍ତି ଫର୍ଷ୍ଟ ଓମେନ୍ ଯିଏକି 13 ଦିନ ଭିତରେ ତିନି ଥର ଏଭରେଷ୍ଟକୁ ଚଢ଼ିଛନ୍ତି। It is quite impossible, but possible କରି ଦେଖେଇଛନ୍ତି। ଓକେ, ତିନି ଥର 13 ଦିନ ଭିତରେ। କ୍ଲିୟର? ସେ ଅଲରେଡ଼ି ଫର୍ଷ୍ଟ ସମିଟ୍ ଚଢ଼ିଥିଲେ 2018ରେ। Option C is the correct answer, Purnima Shrestha. ସେ କୋଉ କଣ୍ଟ୍ରିର? ସେ ହେଉଛନ୍ତି ନେପାଳର। Next, recently six NATO countries will create drone wall against which country? Recently NATO, North Atlantic Treaty Organization, Brussels, ବେଲଜିୟମରେ ଯାହାର ହେଡକ୍ୱାର୍ଟର ଅଛି, ମନେ ରଖିପାରିବେ। ଓକେ, ନାଟୋର ଫୁଲ୍ ଫର୍ମ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ, ଯାହାର ହେଡକ୍ୱାର୍ଟର ଅଛି Brussels, Belgium. Recently NATO country create କରିଛନ୍ତି ଡ୍ରୋନ୍ ୱାଲ୍ ଏଗେନଷ୍ଟ କୋଉ କଣ୍ଟ୍ରି ବିରୁଦ୍ଧରେ? It is Russia. Clear? Russia ବିରୁଦ୍ଧରେ ରିସେଣ୍ଟଲି ନାଟୋ ରଷିଆର ବର୍ଡରରେ ଏବେ ନାଟୋ ଡ୍ରୋନ୍ ୱାଲ୍ ଲଗେଇଛି। ଓକେ, ସୋ it is କୋଉ କୋଉ କଣ୍ଟ୍ରି ମିଶିଛନ୍ତି? Finland, Norway, Poland, Estonia, Latvia and Lithuania. Okay, ଏ ତିନିଟା କଣ୍ଟ୍ରି ମିଶେଇ ଡ୍ରୋନ୍ ଡିଫେନ୍ସ ସିଷ୍ଟମକୁ ସିକ୍ୟୁରିଟି ପର୍ପଜରେ ରଷିଆର ବର୍ଡର ରଖିଛନ୍ତି। Okay, next, who has named as ICC Player of the Month 2024? 2024ର ICC Player of the Month କିଏ ବନିଛନ୍ତି?
ଦୁଇ ଜଣ, ଜଣେ ମେନ୍ କ୍ୟାଟାଗୋରୀରେ, ଜଣେ ଓମେନ୍ କ୍ୟାଟାଗୋରୀରେ। ସେ ହେଉଛନ୍ତି option D, both A and B. First ହେଉଛି, ତାଙ୍କ ନାଁ ହେଉଛି ମହମ୍ମଦ ୱାସିମ୍, UAE captain, United Arab ଇମିରେଟ୍ର captain Mohammad Wasim plus Hayley Matthews, okay, West Indies captain. ଏ ଦୁଇ ଜଣ ରିସେଣ୍ଟଲି ଏ ମାସର କ'ଣ ବନିଛନ୍ତି? ICC player of the month, ICC men's player, ICC women's player. Option D is the correct answer. Clear? ତ ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ସେମାନେ ଇଜିଲି ଆନ୍ସର ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who is current chairman of DRDO? Currently DRDOର chairman କିଏ ଅଛନ୍ତି? କମେଣ୍ଟ ଲେଖିକି ଆପଣ ଜଣାଇବେ। କମ୍ପ୍ଲିଟ୍ ଆପଣ ଆପଏଣ୍ଟମେଣ୍ଟର ଭିଡ଼ିଓ ଆସୁଛି ଆଜି ଇଭିନିଂରେ, ଓକେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିଯିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିଯିବେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.